ଆମର ଯେନ୍ ପାଞ୍ଚଟା ଗାଁ ଅଛି, ସବୁ ଗାଁର ଗୋଟେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍। ଏମାନେ ସବୁବେଲେ ଅଲଗା ଉପରେ ନିର୍ଭର ରଖୁଛନ୍। ତାପରେ ଆମର ପ୍ରଶାସନ ଉପରେ ନିର୍ଭର କରୁଛନ୍। ପ୍ରଶାସନ ଯେନ୍ଟା ଦଉଛେ, ତାଙ୍କର ନିଜର ପରିପୋଷଣ ପେଟର କରୁଛନ୍। କିନ୍ତୁ ଗୋଟେ ସୋନପୁରରୁ ଗୋଟେ ବ୍ୟକ୍ତିଟେ ଏମାନଙ୍କର ଠାନ୍କେ ଆସିକିରି, ସେ ସୋନପୁରର ପରିଚୟ ଦେଇକିରି ସେ ଆସିକିରି ତାଙ୍କର ଠାନୁ ହଜାରେ ହଜାରେ, 1500 1500 ନେଇକିରି ସମସ୍ତଙ୍କଠୁ 2-2 ହଜାର ଟଙ୍କା ନେଇଯାଇଛି। ଆରୁ ଆମେ ଇ କଥାକେ ନେଇକିରି ଆମେ ଲଛିପୁର ଫାଣ୍ଟିକେ ବି ଯାଇଥିଲୁ। ସେନ ବି ବାବୁଙ୍କର ସାଙ୍ଗେ ଆମେ ଦେଖା କରିଛୁଁ। ଏମାନେ ଯଦି ସେ ବ୍ୟକ୍ତିଟା ଆସିକିରି ଏମାନଙ୍କ ଠାନୁ ଏତେ ଟଙ୍କା ନେଇଯାଉଛେ, ତ ଆଗାମୀ ଦିନରେ ଅନେକ ଲୋକ ଠାନୁ ବି ନେଇଥିବା। ତ ମୁଇଁ ପ୍ରଶାସନକେ ଆଉ ଆମର୍ ପୋଲିସ ଫାଣ୍ଟିକେ ଅନୁରୋଧ କରୁଛେଁ ଯେ ତାମାନେ ଏମାନଙ୍କର ଯେନ୍ ବ୍ୟକ୍ତିଟା ଏମାନଙ୍କର ଉପରେ ଏତେ ଦୁର୍ନୀୟ ତାମାନେ କାମ କରିଛନ୍ ଆଉ ଏମାନଙ୍କର ପଇସା ଠକି ନେଇଛନ୍, ତାଙ୍କେ କେନ୍ତିକିରି ଗୋଟେ ସଜାଗ ମିଲୁ ଆଉ ତାମାନେ ଅଲଗା ଲୋକ ଯେନ୍ତିକି ଠକରେ ନାଇଁ ପଡ଼ବେ, ସେତିକି ଗୋଟେ ପ୍ରଶାସନ ଉପରେ ଧ୍ୟାନ ଦେଉ। ଆର୍ ଆମର ଗୋଟେ ବିଶ୍ୱାସ ଅଛି ଯେ କିଛି ନା କିଛି ସୁନିଶ୍ଚିତ ଆମର ଉପରେ ସାହାରା କରିବେ ବୋଲିକିରି ଆମର ଆଶା ଅଛି ଆଉ ବିଶ୍ୱାସ ଅଛି।